ଇସ୍ରାଏଲୀ ବୈଜ୍ଞାନିକଙ୍କର ସଫଳତା, ବିନା ଶୁକ୍ରାଣୁରେ ସିନ୍ଥେଟିକ୍ ଭ୍ରୂଣ ବିକାଶ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବୈଜ୍ଞାନିକମାନେ ଏକ ବଡ଼ ସଫଳତା ପାଇଛନ୍ତି। ବିନା ଶୁକ୍ରାଣୁରେ ସେମାନେ ବିଶ୍ୱର ପ୍ରଥମ ଭ୍ରୂଣ ଗର୍ଭାଶୟ ବାହାରେ ବିକାଶ କରିଛନ୍ତି। ଷ୍ଟେମ୍ ସେଲ୍କୁ ବ୍ୟବହାର କରି ପେଟ୍ରି ଡିସ୍ରେ କଲଚର ଦ୍ୱାରା ଏହା କରିପାରିଛନ୍ତି। ଫଳରେ ସିନ୍ଥେଟିକ୍ ଭ୍ରୂଣ ମଡେଲକୁ ଉପଯୋଗ କରି ଭବିଷ୍ୟତରେ ପ୍ରତ୍ୟର୍ପଣ ପାଇଁ ଟିସ୍ୟୁ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଆଦିର ବିକାଶ କରାଯାଇପାରିବ। ବୈଜ୍ଞାନିକମାନେ ଭ୍ରୂଣ କାର୍ଯ୍ୟକୁ ଅନୁକରଣ କରିବାକୁ ଚେଷ୍ଟା କରିଥିଲେ। ଦୁଇଟି ପୂର୍ବ ଅଗ୍ରଗତି ଉପରେ ସେମାନେ କାର୍ଯ୍ୟ କରିଥିଲେ। ଏଥିରୁ ଗୋଟାଏ ହେଲା ଷ୍ଟେମ୍ ସେଲ୍ଗୁଡ଼ିକୁ ଗୋଟାଏ ନିର୍ଦ୍ଦିଷ୍ଟ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଏକ ସୁଦକ୍ଷ ପଦ୍ଧତି ଏବଂ ଅନ୍ୟଟି ହେଲା ଇଲେକ୍ଟ୍ରୋନିକ୍ ନିୟନ୍ତ୍ରୀକରଣ ଉପକରଣ, ଯାହା ଭ୍ରୂଣକୁ ନିରନ୍ତର ଗତି କରୁଥିବା ଏକ ବିକର ଭିତରେ ପୋଷକ ପ୍ରତ୍ୟାର୍ପଣ କରିପାରିବ। ଏହାଦ୍ୱାରା ପ୍ଲାସେଣ୍ଟାକୁ ରକ୍ତ ଜରିଆରେ କିଭଳି ପୋଷକ ତତ୍ତ୍ୱ ପ୍ରବାହ ସିମୁଲେସନ୍ କରାଯାଇଥାଏ। ସେଲ୍ ନାମକ ଜର୍ନାଲରେ ଏହି ଅନୁଧ୍ୟାନ ପ୍ରକାଶ ପାଇଛି। ବିଶେଷଜ୍ଞ ଦଳ ମୂଷାର ଷ୍ଟେମ୍ ସେଲ୍କୁ ଭ୍ରୂଣ ବିକାଶ କରିଛନ୍ତି। ଏକ ପେଟ୍ରି ଡିସ୍ ମାଧ୍ୟମରେ ଦୀର୍ଘ ବର୍ଷ ଧରି ଏହାର କଲଚର କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ହୋଇଥିବା ଗବେଷଣାରେ ସ୍ୱତନ୍ତ୍ର ସେଲ୍ ବା କୋଷ ଉତ୍ପାଦନ କରିବା ଅତ୍ୟନ୍ତ କଷ୍ଟକର କିମ୍ବା ବାହାରିଥିବା କୋଷଗୁଡ଼ିକୁ ପ୍ରତିରୋପଣ ପାଇଁ ଉପଯୁକ୍ତ ହୋଇନଥାଏ। ଏହି ସମସ୍ୟାକୁ ଆମେ ଦୂର କରିପାରିଛୁ ବୋଲି ୱିଜମ୍ୟାନ୍ସ ମଲିକୁଲାର ଜେନେଟିକ୍ସ ବିଭାଗର ପ୍ରଫେସର ଜ୍ୟାକବ ହାନ୍ନା କହିଛନ୍ତି। ପ୍ରଫେସର ହାନ୍ନା ଏହି ଗବେଷଣାର ନେତୃତ୍ୱ ନେଇଥିଲେ। ଗବେଷକମାନେ ଷ୍ଟେମ୍ ସେଲ୍ଗୁଡ଼ିକୁ ତିନୋଟି ଗ୍ରୁପରେ ଅଲଗା ରଖିଥିଲେ। ଗୋଟାଏ ସେଲ୍ ଭ୍ରୂଣୀୟ ଅଙ୍ଗରେ ବିକଶିତ ହେବା ଲାଗି ଉଦ୍ଦିଷ୍ଟ ଥିଲା। ଅନ୍ୟ ଦୁଇ ଗୋଷ୍ଠୀର ସେଲ୍କୁ ଦୁଇ ପ୍ରକାର ଜିନ୍ ବାହାର କରିବା ପାଇଁ ପ୍ରାକ୍ ଚିକିତ୍ସା ଦିଆଯାଇଥିଲା। ଏହାପରେ ସେମାନଙ୍କୁ ଇଲେକ୍ଟ୍ରୋନିକ୍ ନିୟନ୍ତ୍ରିତ ଉପକରଣରେ ମିଶ୍ରଣ କରାଯାଇଥିଲା, ଯେଉଁଥିରେ ପ୍ରାୟ 0.5% ବା 10,000ରୁ 50ଟି ଗୋଲାକାର ଆକୃତି ନେଇଥିଲା, ଯାହା ମଧ୍ୟରୁ ପ୍ରତ୍ୟେକ ପରବର୍ତ୍ତୀ ସମୟରେ ଏକ ଲମ୍ବା ଏବଂ ଭ୍ରୂଣ ପରି ଢାଞ୍ଚାରେ ବିକଶିତ ହୋଇଥିଲା। ସିନ୍ଥେଟିକ୍ ଭ୍ରୂଣଗୁଡ଼ିକ ମୂଷାର 20 ଦିନର ଗର୍ଭଧାରଣ ମଧ୍ୟରୁ ପ୍ରାୟ ଅଧା ସମୟ ଅର୍ଥାତ୍ 8.5 ଦିନ ପର୍ଯ୍ୟନ୍ତ ବିକଶିତ ହୋଇଥିଲା। ଏହି ସମୟ ମଧ୍ୟରେ ସମସ୍ତ ପ୍ରକାର ଅଙ୍ଗର ମୂଳଗୁଡ଼ିକ ଗଠନ ହୋଇଥିଲା। ଏଥିରେ ଧୁକ୍ ଧୁକ୍ ହେଉଥିବା ହୃତ୍ପିଣ୍ଡ, ରକ୍ତ ଷ୍ଟେମ୍ ସେଲ୍ ପ୍ରବାହ, କୁଆ ଆକୃତିର ମସ୍ତିଷ୍କ, ନ୍ୟୁରାଲ ଟ୍ୟୁବ୍ ଏବଂ ଅନ୍ତଃନଳୀ ଆଦି ରହିଥିଲା। ପ୍ରାକୃତିକ ଉପାୟରେ ହେଉଥିବା ମୂଷାର ଭ୍ରୂଣ ସହିତ ଏହା ତୁଳନା କରିବାରୁ 95% ସମାନତା ଆଭ୍ୟନ୍ତରୀଣ ଗଠନ ଏବଂ ବିଭିନ୍ନ କୋଷର ଜିନ୍ ପ୍ରକାଶ ପଦ୍ଧତିରେ ଆସିଥିଲା। ମଡେଲରେ ଦେଖାଦେଇଥିବା ଅଙ୍ଗଗୁଡ଼ିକ କାର୍ଯ୍ୟକ୍ଷମ ଥିବା ସମସ୍ତ ସଙ୍କେତ ମିଳିଥିଲା। ତେଣୁ ଆଗାମୀ ଦିନରେ ଏହି ଅନୁଧ୍ୟାନ ଜନ୍ମ କିମ୍ବା ମନୁଷ୍ୟ ଭ୍ରୂଣର ପ୍ରତିରୋପଣ ସୃଷ୍ଟି ଜାଣିବାରେ ସହାୟକ ହେବ ବୋଲି ହାନ୍ନା କହିଛନ୍ତି।